ଶ୍ରଦ୍ଧା କପୁରଙ୍କ ବିରୋଧରେ ଲାଗିଛି ଅପରାଧିକ ମାମଲା। ଶ୍ରଦ୍ଧାଙ୍କ ବିରୋଧରେ ମାମଲା ରୁଜୁ କରିଛି ଏକ କପଡ଼ା ଉତ୍ପାଦନକାରୀ କମ୍ପାନୀ। ଏହାସହ ଶ୍ରଦ୍ଧାଙ୍କ ଆଗାମୀ ସିନେମା ହସିନା ପାର୍କରର ପ୍ରଯୋଜକଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିଶ୍ୱାସ ଭାଙ୍ଗିବା ଏବଂ ଧୋକା ଦେବା ଭଳି ଅଭିଯୋଗ ଆଣି ରୁଜୁ କରିଛି ମାମଲା। ସୂଚନା ମୁତାବକ, ସିନେମା ହସିନା ପାର୍କର ସହ ଚୁକ୍ତି କରିଛି ଏକ କପଡ଼ା ଉତ୍ପାଦନକାରୀ କମ୍ପାନୀ ଏଜିଟିଏମ୍ ସହ। ଏହି ଚୁକ୍ତି ମୁତାବକ, ସିନେମାର ପ୍ରମୋସନ ସମୟରେ ଶ୍ରଦ୍ଧା ପିନ୍ଧୁଥିବା କପଡ଼ାରେ ଏହି କମ୍ପାନୀର ଟ୍ୟାଗ୍ ଲାଗିବ। କିନ୍ତୁ ଶ୍ରଦ୍ଧା ଏହି ଚୁକ୍ତିକୁ ଉଲ୍ଲଂଘନ କରିଛନ୍ତି। ତେଣୁ ଚୁକ୍ତି ଉଲ୍ଲଂଘନ କରିଥିବା ଅଭିଯୋଗରେ ଉକ୍ତ କମ୍ପାନୀ ଶ୍ରଦ୍ଧା ଏବଂ ସିନେମାର ପ୍ରଯୋଜକଙ୍କ ବିରୋଧରେ ମୁମ୍ବାଇ କୋର୍ଟରେ ମାମଲା ରୁଜୁ କରିଛି। ଏହି ମାମଲାର ଶୁଣାଣି 26 ଅକ୍ଟୋବରରେ ହେବ। ଉଲ୍ଲେଖଯୋଗ୍ୟ, ସିନେମା ହସିନା ପାର୍କର ଦାଉଦ ଇବ୍ରାହିମର ଭଉଣୀ ହସିନା ଉପରେ ଆଧାରିତ। ଶ୍ରଦ୍ଧା କପୁର ହସିନା ଭୂମିକାରେ ଅଭିନୟ କରୁଥିବା ବେଳେ ଦାଉଦ ଭୂମିକାରେ ନଜର ଆସିବେ ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାନ୍ତ କପୁର। ସିନେମାରେ ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାନ୍ତ କପୁରଙ୍କ ମୁଖ୍ୟ ଭୂମିକା ରହିଛି। ଦୁଇ ଭାଇ ଭଉଣୀ ପ୍ରଥମ ଥର ଗୋଟିଏ ଫିଲ୍ମରେ ଏକାଠି ନଜର ଆସୁଛନ୍ତି। Bureau report, Metro TV.